ଆଇପିଏଲ୍ର ଆସନ୍ତା ସଂସ୍କରଣରେ ଦୁଇଟି ନୂଆ ଦଳ ସାମିଲ ହେବେ। ଫଳରେ ଆଇପିଏଲ୍ ଦଳ ସଂଖ୍ୟା 10କୁ ବୃଦ୍ଧି ପାଇବ। ଏନେଇ ଆଜି ନୂଆ ଟିମ୍ ସମ୍ପର୍କରେ ଘୋଷଣା କରାଯିବ। ନୂଆ ଦଳ ପାଇଁ ଦୁବାଇରେ ଆଜିଠୁ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ନୂଆ ଦଳ ବିକ୍ରିରୁ ବିସିସିଆଇ 7,000ରୁ 10,000 କୋଟି ଟଙ୍କା ପାଇବାକୁ ଆଶା ରଖିଛି। ଦୁଇଟି ନୂତନ ଦଳ ଲାଗି 22ଟି କମ୍ପାନୀ ଟେଣ୍ଡର କାଗଜପତ୍ର କିଣିଛନ୍ତି। ପ୍ରତି କମ୍ପାନୀ 10 ଲକ୍ଷ ଟଙ୍କା ଦେଇ ଟେଣ୍ଡର କାଗଜପତ୍ର କ୍ରୟ କରିଛନ୍ତି। ବିସିସିଆଇ ପ୍ରତି ଫ୍ରାଞ୍ଚାଇଜ୍ର ବେସ୍ ପ୍ରାଇସ୍ 2,000 କୋଟି ରଖିଛି। ଅହମ୍ମଦାବାଦ, ଲକ୍ଷ୍ନୌ, ଇନ୍ଦୋର, ଗୌହାଟୀ ଏବଂ କଟକରୁ ନୂତନ ଆଇପିଏଲ୍ ଦଳ ଆସିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ନିଲାମୀ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିର୍ଭର କରୁଛି। ନିଲାମରେ ଦେଶର ସବୁଠୁ ନାମୀ ଦାମୀ କମ୍ପାନୀ ଭାଗ ନେଉଥିବାରୁ ବିସିସିଆଇ ଅଧିକ ଆୟ କରିବା ସମ୍ଭାବନା ମଧ୍ୟ ରହିଛି। ଭାରତର ସବୁଠୁ ଧନୀ ବ୍ୟବସାୟୀ ଗୌତମ ଅଦାନୀ ଏବଂ ତାଙ୍କ ଗ୍ରୁପ୍ ଆରପିଏସ୍ଜି ଗ୍ରୁପର ସଞ୍ଜୀବ ଗୋଏଙ୍କା ପ୍ରମୁଖ ନିଲାମରେ ସାମିଲ ହେଉଛନ୍ତି। ଗୋଏଙ୍କା ପୂର୍ବରୁ ପୁନେ ସୁପର ଜାୟାଣ୍ଟସ୍ ଖେଳିଥିଲେ। ଏଥର ଓଡ଼ିଶାରୁ ଏକ ନୂଆ ଆଇପିଏଲ୍ ଦଳ ହେବାର ମଧ୍ୟ ସମ୍ଭାବନା ରହିଛି। ଶିଳ୍ପପତି ନବୀନ ଜିନ୍ଦଲ ମଧ୍ୟ ନିଲାମରେ ଭାଗ ନେଉଛନ୍ତି। ସେ ନିଲାମରେ ସଫଳ ହେଲେ କଟକରୁ ଏହି ଦଳ ଖେଳିବା ସମ୍ଭାବନା ରହିଛି।